ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଷା ସ୍ୱାଗତ କରୁଛି ଆପଣମାନଙ୍କୁ ଉଷା ଦେବ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ତା ପୂର୍ବରୁ ମୁଁ ରୁଟି ଆଉ ମଟର ତରକାରୀ କରିଦେଲି। ନନ୍ଦ ବାପାଙ୍କ ପାଇଁ ଟିଫିନ୍ ନେଲେ ଆଉ ଦୀପ ବର୍ତ୍ତମାନ ଖାଇକି ଏଠି ଶୋଇଛନ୍ତି ଆସିକି। ଦେଖନ୍ତୁ, ଏବେ ସତ୍ୟ ଆଉ ମାମୁଁ ତାଙ୍କ ଝିଅକୁ ଆଣି ଛାଡ଼ି ଦେଇ ଯାଇଛନ୍ତି। ମାମୁଁ ଝିଅ ଆଉ ସତ୍ୟ ବର୍ତ୍ତମାନ ଖାଇବେ। ଦେଖନ୍ତୁ କେମିତି ହେଉଛି। ସତ୍ୟ ବର୍ତ୍ତମାନ ସକାଳୁ ଖେଳ ଉଠିକି ଖେଳର ତାର ଚାଲିଛି। ଖାଇବା ପିଇବା ପୁରା ପାଣି ହେଇଯାଉଛି ତାର। ଭୋକ ଲାଗୁନି କି? ଭୋକ ଲାଗୁନି? ଚାଲ ଖାଇବେ, ଚାଲ ଖାଇବେ, ଚାଲ।
ଖାଇବି ନାହିଁ।
ହୁଁ।
ଖାଲି ଖେଳିବି, ଖାଲି ଖେଳିବି ତ ମାଡ଼ ବି ବାଜିବ।
ଏଠି ବୋଉ ତାର ପୂଜାରେ ବିଜି। ଦେଖନ୍ତୁ।
ଦେଖନ୍ତୁ।
ଠାକୁର ପୂଜା ଏଠି ହେବ। ବୋଉ ତାର ପୂଜା କରିବା ପାଇଁ ଏଠି ସବୁ ରେଡ଼ି କରୁଛି। ଦେଖନ୍ତୁ, ସତ୍ୟ ବର୍ତ୍ତମାନ ରୁଟି କ୍ଷୀର ଖାଇବେ ଆଉ ଆମେ ଝିଅର ମୋର ମଟର ତରକାରୀ ରୁଟି ଖାଇବୁ। ବର୍ତ୍ତମାନ ଚାଲନ୍ତୁ ଖାଇବା। ଖାଇବା ଆଉ।
ଖାଲି ଖେଳିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ରୋଷେଇ ଚାଲିଛି। ମସଲା ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ହେବ। କ'ଣ ପାଇଁ?
ମାଂସର ଗୋଳା ହବ, ପିଆଜ ତେଲ କାଟିବେ।
ଏଇଠି ମଟନ୍ କଟା ହେଇକି ରହିଛି।
ପଇସା ମିଳୁଛି ନା ଖାଲି ୟୁଟ୍ୟୁବରେ ଖାଲି ପଇସା କିଛି ମିଳିଲେ ବୁଢ଼ା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଟନ୍ ପାଇଁ ମସଲା ରେଡ଼ି ହେଇଯାଇଛି। ଏଠି ମଟନ୍ ବି କଟା ହେଇକି ରହିଯାଇଛି। ଦେଖନ୍ତୁ, ଏଠି ଚେରୁଆ ମାଛ କଟା ହେଇକି ରହିଛି। ରୋଷେଇ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ପଡ଼ିଗଲା, କଷା ଚାଲିଛି ମଟନ୍। ବହୁତ ଟାଇମ୍ ଲାଗିବ ବର୍ତ୍ତମାନ କଷା କଷି। ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ।
ବର୍ତ୍ତମାନ ମଟନ କଷା ଚାଲିଛି। ଅଲରେଡ଼ି ମଟନ ଢଳା ହେଇଯାଇଛି ଏବେ।
ଭଲ ଟିକେ ଗୋଳଉନୁ।
ଭଲସେ ଗୋଳା ହେଇଯାଇଛି, ଗୋଳା ହେଇଯାଇଛି।
ମଉସା ବି ଆସିଯାଇଛନ୍ତି ବର୍ତ୍ତମାନ ହେଲ୍ପ କରିବା ପାଇଁ। ଦୀପ ଆଉ ମଉସା ବର୍ତ୍ତମାନ ରୋଷେଇ ଲାଗିବେ। ଦେଖିବା କ'ଣ ଟେଷ୍ଟ ହେଉଛି ଆଜି। ମୁଁ ଯେହେତୁ ମଟନ୍ ବେଶୀ ଖାଇବିନି, ତେଣୁକରି ମୋର ଚେରୁଆ ମାଛ।
ଚେରୁଆ ମାଛ ତୋର ପ୍ରିୟ? ଚେରୁଆ ମାଛ ମୋର ବି ପ୍ରିୟ।
ମୋର ଚେରୁଆ କଣ୍ଟିଆ।
ଆମେ ଚେରୁଆ ଖାଇ ସେଦିନ ମଟନ ଖାଉ।
ମଟନ୍ ଖାଉନା?
ମଟନ କମ୍, ଚେରୁଆଟା ମୋର।
ହଁ, ସେ ଏବେ ବର୍ତ୍ତମାନ କଷି ହେଇଗଲାଣି। ହଁ, ଅଛି। ବର୍ତ୍ତମାନ ପ୍ରେସରକୁ ଯାହା ଉଜଡ଼ା ହେବ। କଷା ହେଇଗଲାଣି ପୁରା ମଟନ୍ ପୁରା। ଦେଖନ୍ତୁ। ସବୁବେଳେ ଗ୍ୟାସ୍ର ରୋଷେଇ ଖିଆ ହେଉଛି, ଆଜି ଚୁଲିରେ ରୋଷେଇ ଖିଆଯିବ।
ପ୍ରେସର ବସେଇ।
ଆଉ ପାଣି ଦିଆହେବନି?
ହଁ, ଗ୍ୟାସର ଗୋଟେ ଉପର ସାଇଡ଼ ବସେଇ ଦେନ୍, ତାର ସେଠି ଧୀରେ ଧୀରେ ମାରିକି ତାର ଏଠି ତ ମାଛ ଭାଜି। ମାଛ ଭାଜି ତ କଡ଼କା ଭୁଲି ଧୋଇଲେ।
ଆଳୁ ଭାଜି ରଖିଦେଇଥିଲି, ବର୍ତ୍ତମାନ ପକେଇଦେବା ଆଳୁ।
କେତେ ଦେଇଦେବି? ଏ ପ୍ରେସର ନାଗିଛି ଚାରିପଟେ ଉଠେଇ। କେତେ ପାଣି କହିବି?
ଦେଖନ୍ତୁ, ପ୍ରେସର ଗଲା ବର୍ତ୍ତମାନ ଚୁଲିରେ ନେଇ ଗ୍ୟାସ୍ରେ ବସେଇବା ପାଇଁ, ସିଟିରେ ମାରିବା ପାଇଁ।
ଦେଖିପାରୁଥିବେ, ବର୍ତ୍ତମାନ ଏଇ ସାଙ୍ଗେ ଉଷା ମାଛ ଭାଜିବା ପାଇଁ ଷ୍ଟାର୍ଟ ହେଇଗଲା। ମୁଁ ଅଲରେଡ଼ି ମଟନ୍ ଏବେ କରିକି ନେଇକି ତାକୁ ପ୍ରେସର କୁକର୍ରେ ଗ୍ୟାସ୍ରେ ବସେଇଦେଲି। ଏଇନା ଟିକେ ସିଟି ମାରିଦେବା, ଟିକେ ସିଝିଯିବ ଠିକ୍ ଠାକ୍ରେ। ବର୍ତ୍ତମାନ ଉଷା ତାଙ୍କର ବସିଗଲେ ତାଙ୍କ କାମରେ।
ଚେରୁଆ ମାଛ ଭଜା ହେବ। ସିଏ ତାଙ୍କର ସ୍ପେଶାଲ, ସେ ମାଛଟା ତାଙ୍କର ଭାରି ଫେଭରାଇଟ୍, ସେଥିପାଇଁ ସେ ମାଛ ଭାଜିବେ, ତାକୁ ମସଲା ଦେଇକି କ'ଣ ବନେଇବେ। ପୁଣି ମାମୁଁଙ୍କ ଘରକୁ ଯିବାକୁ ପଡ଼ିବ, ମାମୁଁଙ୍କ ଘରୁ କିଛି ଆସିବ। ମାଛ ବି ରୋଷେଇ ହେଇଛି ସେଠି, ବ୍ୟକ୍ତି ମାଛ ରୋଷେଇ ହେଇକି ଅଛି, ସେଠି ଆସିବ। ମଉସା ହେରିକା ସବୁ ଆସିଛନ୍ତି, ମାମୁଁ ଯାଇଛନ୍ତି ଭଦ୍ରକ, ଆସିବେ ଏବେ। ଆଉ ନନ୍ଦ ଗୋବିନ୍ଦ ଦୋକାନରେ ଅଛନ୍ତି, ଆସିଲେ ସବୁ ମିଶିକି ଖାଇବ ଆଉ ଏନ୍ଜୟ ଆଉ। କଦଳୀ ପତ୍ରରେ ଆଜି ଖିଆ ହେବ, ସେଇଟା ଗୋଟେ ଅଲଗା ମଜା। ଦେଖାଯାଉ, ଚାଲନ୍ତୁ, ତରକାରୀ ହେଲା ପରେ ଟେଷ୍ଟରେ ମୁଁ ତୁମକୁ ବେଷ୍ଟ ବତେଇବି। ଆଉ ଆମର ଏ ଦେଖନ୍ତୁ କେମିତି ପଡ଼ିଛି, ଯେମିତି ଯାତ୍ରା ଦେଖିକି ଆସିକି ଶୋଇଛି, ସେମିତି ଗୋଟେ ଶୋଇଛି। ସିଏ ତାର ଏଠି ଜଗିକି ବଇଛି, ବାସ୍ନାଟା ଜୋର ହେଉଛି ନା। ବର୍ତ୍ତମାନ ଦେଖିପାରୁଥିବେ, ମଉସା ଏଠି ପୁଅ ସାଙ୍ଗରେ ଖେଳୁଛନ୍ତି। ଦେଖିପାରୁଛନ୍ତି, ବଦମାସି ପ୍ରବଳ ହେଉଛି, ଦୁଷ୍ଟ ମାନେ ବଦମାସି। ଆଉ ଛୁଆଙ୍କ ସାଙ୍ଗରେ ଖେଳୁଛି। ଦେଖ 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 ଦେଖ, କ'ଣ ହଉଛି ଦେଖ ଦେଖ। ଏଇ ତା ଭିତରକୁ ନୁହଁ। କାହାକୁ ଦବ? କାହାକୁ ଦବ ଛତା? କିଏ ଛତା? ଅଜା ଲାଗିଲେ। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଲାଗି କ'ଣ କହୁଛନ୍ତି? ଦଉଛି କହୁଥିଲେ। ହଁ, ତମେ କହିଲନି ମୁଁ କୁନି ପୁଅ, ମୋ ସାଙ୍ଗରେ କ'ଣ ଲାଗୁଛ? ଦେଖିପାରୁଛନ୍ତି ସତ୍ୟ ବଦମାସି କେମିତି ଚାଲିଛି। ମାମୁଁ ଘରକୁ ଆସିଲା ପରେ ଖାଇବା ପିଇବା ଶୋଇବା ତାର କିଛି ଦରକାର ନାହିଁ। ଖାଲି 24 ଘଣ୍ଟା କହୁଛି ମୁଁ ଖାଲି ଖେଳିବି ବୁଲିବି, ଟୋଟାଲ ଖାଇବିନି, ଟୋଟାଲ ଖାଇବିନି। ବର୍ତ୍ତମାନ ଭାତ ଆଉ ମଟନ୍ ରେଡ଼ି, ଗୋଟେ ମାଛ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ମଉସାଙ୍କର ମୋର ଆଉ ଉଷା ପୁଅ ମାମୁଙ୍କ ଝିଅ ସବୁ ବସିକି ଏବେ ଖାଇବା ଆରମ୍ଭ ହେଇଗଲା। କାହିଁକିନା ନନ୍ଦ ଗୋବିନ୍ଦ ଟିକେ ବ୍ୟସ୍ତ ଅଛନ୍ତି ଦୋକାନରେ, ତ ସେଥିପାଇଁ ସିଏ ଲେଟ୍ରେ ଆସିବେ। ମାମୁଁ ବି ଟିକେ ଲେଟ୍ରେ ଆସିବେ, ଭଦ୍ରକ ଯାଇଛନ୍ତି। ତ ଆମେ ଆଗ ଖାଇ ନେଉଛୁ। ମଟନ୍ ତ ପୁରା ମସ୍ତ ହେଇଛି। ମୁଁ ରାନ୍ଧିଛି ବୋଲି ସ୍ପେଶାଲ କହୁନି, କିନ୍ତୁ ଟେଷ୍ଟ ଭଲ ହେଇଛି। ମଉସା, ଟେଷ୍ଟ ଭଲ ହେଇଛି? ଭଲ ଟେଷ୍ଟ ହେଇଛି ବୋଲି ମଉସା ବି କହୁଛନ୍ତି। ଦେଖୁଛନ୍ତି, ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ଟେଷ୍ଟ ମଜା ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ଗାଁର ଦୃଶ୍ୟ। ଏଇଟା ହେଉଛି ଆମ ଘର। ଏଠି ତାସ ବାରି ପଡ଼ିଛି, ଏଠି ପ୍ରାୟ ଲୋକ ଖେଳନ୍ତି ଆସିକି। ଏଠି କୂଅ ଅଛି, ଏଠି ସବୁ ଆମ ପଡ଼ିଶା ଘର। ଦେଖନ୍ତୁ, ଏଇ ଯାତ୍ରା ପାର୍ଟି ଏବେ ଡାକିବାକୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍। ଏଇସବୁ ଜିନିଷ ଫ୍ରେଣ୍ଡସ୍ ବହୁତ ହିଁ ନିଆରା ଲାଗେ।
ବର୍ତ୍ତମାନ ଉଷାଙ୍କର ମୋର ଆଉ ନାନୀ ସବୁ ଆସିଛନ୍ତି। ଆମେ ଏବେ ଆସିଛୁ ଯାତ୍ରା ଦେଖିବା ପାଇଁ, ତୁଳସୀର ଯାତ୍ରା। ଦେଖିପାରୁଥିବେ, ପଛରେ ମସ୍ତ ଗେଟ୍ ଗୋଟେ ହେଇଛି। ବର୍ତ୍ତମାନ ବହୁତ ସାରା ଭିଡ଼ ରହିଛି ଏବେ, ଦେଖିପାରୁଥିବେ। ଆମେ ଏବେ ଚାଲିଲୁ ଯାତ୍ରା ପାଇଁ, ଦେଖାଯାଉ ଯାତ୍ରା କ'ଣ ହେଉଛି। ତୁଳସୀ ଗଣନାଟ୍ୟ ସମସ୍ତେ କୁହନ୍ତି ବହୁତ ଭଲ ହୁଏ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଭିତରେ ଦେଖେଇବି ଆପଣଙ୍କୁ।